ସିଏ ପରା ପାଉନାହାନ୍ତି, ପ୍ରାର୍ଥୀ ପାଉନାହାନ୍ତି, ସିଏ ଅନ୍ୟ ଦଳରୁ ଧାର ଆଣୁଛନ୍ତି। ସିଏ କ'ଣ ଆମକୁ କହିବେ? ତାଙ୍କ ପାଖରେ ଏତେ ଯଦି ପୁରୁଣା ଦଳ, ଏତେ ଟାଣୁଆ ଦଳ, ତାଙ୍କ ପାଖରେ ପୁରୁଣା ଲୋକ ଥାଉ ଥାଉ ସିଏ କେମିତି ଅନ୍ୟ ଆଡ଼ୁ ଆଣିକି ଧାର ଉଧାର ଆଣିକି ପ୍ରାର୍ଥୀ ଦେଉଛନ୍ତି? ତାଙ୍କ ଦଳରେ ବିଭିନ୍ନ ଜାଗାରେ MP, MLA ଯିଏ ହେଇଛନ୍ତି, ଗୋଟେ ଜିଲ୍ଲାରୁ ଯାଇକି ଅନ୍ୟ ଜିଲ୍ଲାରେ ହେଇଛନ୍ତି, ଅନ୍ୟ ରାଜ୍ୟରୁ ଆସିକି ଓଡ଼ିଶାରେ ହେଇଛନ୍ତି। ଆମର ସେଇ ପଶ୍ଚିମ ଓଡ଼ିଶାର ଝିଅକୁ ଆମେ ଯଦି କରେଇଲୁ ପ୍ରାର୍ଥୀ, ଅସୁବିଧା କ'ଣ ହେଲା? ନବୀନ ବାବୁ ସମସ୍ତ ସିନିୟର ଲିଡରମାନଙ୍କୁ ଡାକିକି ନିର୍ଦ୍ଦେଶ ଦେଇସାରିଛନ୍ତି, ସମସ୍ତେ ଯାଇକି ପରିଶ୍ରମ କର ଏବଂ ଦଳ ପାଇଁ ଦଳ କେମିତି ଜିତିକି ଆସିବ, ଦଳର ଅଧିକା ଭୋଟ କେମିତି ହେବ, ଅଧିକ ପରିମାଣରେ ପ୍ରାର୍ଥୀ କେମିତି ଅଧିକ ପରିମାଣ ଭୋଟରେ ଜିତିକି ଆସିବ, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ଯାଇକି ସେଠି ପରିଶ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମର ପ୍ରାର୍ଥୀ ଯିଏ ହେଇଛନ୍ତି ସ୍ନେହାଙ୍ଗିନୀ ଚୁରିଆ, ସେ ନିଶ୍ଚିତ ଭାବରେ ସେ ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ, ନିଶ୍ଚିତ ଭାବରେ ସେ ଭଲ ଭୋଟରେ ଜିତିକି ଆସିବେ। ନାଇଁ, ଦଳ ଆମର ମଜବୁତ ଅଛି। ଆମ ଦଳର ଯାହା ସ୍ଥିତି ଥିଲା ତାଠୁ ଅଧିକା ମଜବୁତ ଅଛି। ଆମର ସବୁ ସିନିୟର ଲୋକମାନେ ଯାଇକି କାମ କରୁଛନ୍ତି, ସମସ୍ତେ ସୁଦୃଢ଼ ଭାବରେ ସଂଗଠନ କରୁଛନ୍ତି। ବିଜୁ ଜନତା ଦଳ ନୂଆପଡ଼ାରେ ବହୁତ ସଂଗଠନ ଦୃଢ଼ ଅଛି ଏବଂ ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜୁ ଜନତା ଦଳ ଜିତିକି ଆସିବ।